ଧୋକା ଦେଲା ମୌସୁମି, ଫଳରେ ଚାଷ କାମ ପାଇଁ ଏବେ ଜଳର ଉତ୍କଟ ଅଭାବ ଦେଖାଦେଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟର ଲାଇଫ୍ ଲାଇନ୍ ମହାନଦୀର ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର ଦୁଇଟି ଯାକ ଗେଟ୍ ବନ୍ଦ ହୋଇଯିବା ଫଳରେ ମହାନଦୀ ଅବବାହିକାରେ ଘୋର ଜଳସଙ୍କଟ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି।
ଏହା ହେଉଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଚାଷ ଜମିର ଦୃଶ୍ୟ। ପାଣି ଅଭାବରୁ ଜମିଫାଟି ଆଁ କରିଛି। ଜମିରେ ରୁଆଯାଇଥିବା ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ସେହିପରି ଏହି ଦୃଶ୍ୟ ହେଉଛି ସାଲେପୁର ବ୍ଲକ ଅଞ୍ଚଳ ଧାନ ଗହିରର ଦୃଶ୍ୟ। ଏହି ସମୟରେ ଯେଉଁଠି ସବୁଜିମା ଖେଳିବା କଥା, ସେଠି ଏବେ ଗାଈ ଚରୁଛନ୍ତି। 2 ସପ୍ତାହ ପୂର୍ବରୁ ହୋଇଥିବା ବର୍ଷାକୁ ଦେଖି ଯେଉଁ ଚାଷୀମାନେ ତଳି ରୋଇଥିଲେ, ହେଲେ ବର୍ଷା ଅଭାବରୁ ସେସବୁ ନଷ୍ଟ ହୋଇଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ତଳି ବଞ୍ଚିବା ପାଇଁ ପାଣି ଦେବାକୁ ପଡୁଛି। ଗତକାଲି ସୁଦ୍ଧା ଶୁଖିଲା ପଡ଼ିଥିବା କେନାଲରେ ଆଜି ପାଣି ଆସିଛି ସତ, ହେଲେ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳି।
ଏ ବିଲଗୁଡ଼ା ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଅବସ୍ଥା, ଶୁଖିକି ପୁରା ଫାଟିଗଲାଣି। ଉପର ପାଣି ବର୍ଷା ନହେଲେ କ'ଣ ହେବ ଏଗୁଡ଼ା ସବୁ? ଏ ତ କେନାଲ ପାଣି ଇଆଡ଼େ ଉଠିବ ନାହିଁ। ଆଉ କେନାଲ କର କର ଯେଉଁ ଜମି ଗୁଡ଼ା ଅଛି, ସେଗୁଡ଼ା କିଛି କିଛି ପାଣି ମାଡ଼ୁଛି, ଆଉ ଉପର ବିଲକୁ ପାଣି କେବେ ହେଉନାହିଁ। କେବଳ ବର୍ଷା ହେଲେ ଯାହା ହେବ, ନହେଲେ ହେବନି। ଆଉ
ବର୍ଷା ତ ନାହିଁ, ଆଉ ତଳି ଏମିତି ପାଣି ଫାଣି ବୋହିକିରି ବଞ୍ଚା ବଞ୍ଚି କରୁଛୁ। ଆଉ ସେଥିରେ ବିଲବାଲାକୁ ନଦେଲେ ବିଲବାଲା କହିବେ କାହିଁ ଦେଲନି, ଏତିକି ଧାନ ଦେଲା, କ'ଣ ପାଇଁକା ଦେଲା, ଆମେ ତମକୁ ଧାନ ନଦେଲେ ଆମ ବିଲ ଛାଡ଼ି ଦିଅ ତମେ। ଆଉ ତଳି ତ ବଢ଼ୁନି ପାଣି ସକାଶେ, ଆମେ ରୋଇବୁ କ'ଣ, ପାଣି ଆଣିବୁ କେଉଁଠୁ, କେମିତି କ'ଣ କରିବୁ?
ଏବେ ମହାନଦୀର ସ୍ଥିତି ଆହୁରି ଚିନ୍ତାଜନକ, କାରଣ ମହାନଦୀର ଜଳସ୍ତର ମଧ୍ୟ ଦିନକୁ ଦିନ ଖସିବାରେ ଲାଗିଛି। ଏଣୁ ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଖସୁଛି। ସୋମବାର ମୁଣ୍ଡୁଳି ଦେଇ ମହାନଦୀରେ 52,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଗୋଟିଏ ଦିନରେ ଏହା 36,000 କ୍ୟୁସେକ୍କୁ ଖସି ଆସିଛି। ଆସନ୍ତୁ ନଜର ପକାଇବା ଗତବର୍ଷ ଆଜି ଦିନରେ ମହାନଦୀ ବିଭିନ୍ନ ବ୍ୟାରେଜ ଦେଇ ପ୍ରଭାବିତ ହେଉଥିବା ଜଳ ପରିମାଣ ଉପରେ। ଗତବର୍ଷ ଜୁଲାଇ 20 ତାରିଖ ଦିନ ହୀରାକୁଦ ଦୁଇଟି ଗେଟ୍ ଖୋଲା ହୋଇଥିଲା ଏବଂ 46,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। କିନ୍ତୁ ଆଜି ହୀରାକୁଦର କୌଣସି ଗେଟ୍ ଖୋଲା ନାହିଁ। ଗତବର୍ଷ ଜୁଲାଇ 20 ତାରିଖରେ ଖଇରାମାଳ ଦେଇ 88,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଆଜି 31,600 କ୍ୟୁସେକ୍ ଜଳ ପାଣି ଯାଉଛି। ଗତବର୍ଷ ଆଜି ଦିନରେ ବଡ଼ମୂଳ ଦେଇ 90,000 କ୍ୟୁସେକ୍ ପାଣି ଯାଉଥିଲା। ଆଜି 38,875 କ୍ୟୁସେକ୍ ଜଳ ଯାଉଛି। ସେହିଭଳି ଭାବେ ମୁଣ୍ଡୁଳି ଦେଇ ଗତବର୍ଷ ଜୁଲାଇ 20 ତାରିଖରେ 1,03,000 କ୍ୟୁସେକ୍ ପାଣି ଯାଉଥିଲା, କିନ୍ତୁ ଆଜି ମାତ୍ର 35,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତେବେ ଉପର ମୁଣ୍ଡରେ ବର୍ଷା ନଥିବାରୁ ମହାନଦୀ ଜଳସ୍ତର କମୁଛି ଏବଂ ଯଦି ଆଗାମୀ 2-3 ଦିନ ମଧ୍ୟରେ ବଡ଼ ବର୍ଷା ନ ହୁଏ, ତେବେ ଜଳସ୍ତର ଆହୁରି କମିପାରେ ବୋଲି ଆଶଙ୍କା କରିଛନ୍ତି ନରାଜ ବ୍ୟାରେଜର କର୍ତ୍ତୃପକ୍ଷ।
ହୀରାକୁଦରେ ଯେଉଁ ଦୁଇଟି ଗେଟ୍ ଖୋଲା ହେଇଥିଲା, ସେ ଆପଣଙ୍କର 17 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ସେତେବେଳେ ଆମର ଯାଉଥିଲା ଏଠି ନରାଜରେ 20,000 କ୍ୟୁସେକ୍ ଜଳ ଯାଉଥିଲା, ଆଉ ମୁଣ୍ଡଳିରେ ଯାଉଥିଲା 51,000 ଜଳ ଯାଉଥିଲା। କିନ୍ତୁ ଦୁଇଟି ଗେଟ୍ ବନ୍ଦ ହେଇଗଲା ପରେ ଆମର ବର୍ତ୍ତମାନ ମୁଣ୍ଡଳିରେ ହେଉଛି 35,000 କ୍ୟୁସେକ୍ ଜଳ ଯାଉଛି। ସେହି ହିସାବରେ ଆମର 12,000 କ୍ୟୁସେକ୍ ଜଳ ଯାଉଛି। ତେଣୁ କମିଛି, ନିଶ୍ଚିତ ଭାବରେ ଜଳ କମିଛି।
କଟକ ନରାଜ ବ୍ୟାରେଜର ଦୃଶ୍ୟ। ଗତବର୍ଷ ଏହି ସମୟରେ ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ଏ ବ୍ୟାରେଜ ଏବେ ଏକ ପ୍ରକାର ଶୁଷ୍କ ହୋଇପଡ଼ି ରହିଛି। କେବଳ ନରାଜ ବ୍ୟାରେଜ ନୁହେଁ, ବରଂ ରାଜ୍ୟର ଅଧିକାଂଶ ବ୍ୟାରେଜରେ ଏବେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଶ୍ରାବଣ ମାସରେ ଯେଉଁ ସମୟରେ ଆକାଶରୁ ଧାରା ବର୍ଷା ଜାରି ରହିବା କଥା, ସେହି ସମୟରେ ଏବେ ବୈଶାଖର ବନ୍ହି ଛିଡ଼ି ପଡ଼ୁଛି। ସ୍ଥିତି ଆଗକୁ କ'ଣ ହେବ ତାହା ପୂର୍ବାନୁମାନ ଏବେଠୁ କରାଯାଇପାରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।